ଏଇନା ଆଉ ଭଲ ହଉଚିନି।
ସେବେଳେ ଭଲ ହଉଥିଲା।
ଲକଡାଉନ ଆଗକୁ ବେପାରୀ ବହୁତ ଆସୁଥିଲେ, 40, 20, 50 ଗାଡ଼ି ନେଉଥିଲା, 20 ମତନ ଗାଡ଼ି ନେଉଥିଲା।
ଆଉ ଏପଟେ ଟିକେ ଶସ୍ତାରେ ମିଳେ, ସେଥିପାଇଁ ଆମେ ଗୋଟେ ଆଜି ମାନେ ଫାର୍ଷ୍ଟ ଟାଇମ୍ କୁକୁଡ଼ା କିଣିଲେ। ମଉସା, ତକତପୁର ଦେଖା ହେଇଥିଲା, ପୁଣି ଏଠି ଆମର ସାରସକଣାରେ ଦେଖା ହେଇଗଲା। 100 ଟଙ୍କା ଦେବ, ଆପଣ କେତେ ଟଙ୍କା ଦେବେ?
80 ଟଙ୍କା ଦେବା।
80 ଟଙ୍କା ଦେଇଦେବେ?
ଦେଇଦେବା।
ମାନେ ରାତି 12ଟା ବେଳୁ ଆସିକି ଏଇଭଳିଆ ଛେଳି ମାନେ ଏକଜୁଟ କରିକି 4000, ମାନେ ଯୋଡ଼ାଟା 4000।
ଏ ଡ୍ରାଇଭିଂ ସ୍କୁଲ ଦୁଇଟା ହେଉଛି ଲାଇସେନ୍ସ ପ୍ରାପ୍ତ।
ଏତେ ସକାଳୁ ଶୀତ ଦିନେ କେମିତି କ'ଣ ପଳେଇ ଆସୁଛନ୍ତି ବେପାର? ଖାସି ଭଳିଆ ଓଜନ ଭଳିଆ ରେଟ୍ରେ ଆସେ ନା?
ନା, ଏଟା ପୂଜା ପାଇଁ ଯା।
ଆଚ୍ଛା, ପୂଜା ପାଇଁ।
ଆମେ କିଣିବା ବି ଆଉ ବିକିବା ବି।
ଆଉ ଏ ମଉସାଙ୍କ ନାଁ ଆମର ମନେ ରହିଯାଇଛି, ସୁରଥ ମଉସା। ଆଉ ଉଦଳାରେ ଦେଖାଇଥିଲେ, ତାପରେ ସେକେଣ୍ଡ ଟାଇମ୍ ଦେଖାହେଲା ଆମର ତକତପୁରରେ।
ଏଇ ପେଣ୍ଠା ତିନିଟା ଅଛି, ଖାସି ଛୁଆ ଗୋଟେ ଅଛି।
କେତେଟା କ'ଣ ନେଇକି ଯାଆନ୍ତି ସବୁ ହାଟରେ?
ଏଇ 40ଟା 50ଟା।
ମୟୂରଭଞ୍ଜର ଆଉ ଗୋଟେ ସୁନ୍ଦର ହାଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ୟାକ୍ ଟୁ ବ୍ୟାକ୍ ଆମର ମାନେ ଚାଲିଛି ପୁରା ଛେଳି ହାଟ। ଆଉ ଆଜି ଆମେ ଆସିକି ପହଞ୍ଚି ଯାଇଛେ ଆପଣଙ୍କର ସାରସକଣା ହାଟ, ଯେଉଁଟାକି ମାନେ ବମ୍ବେ ଛକ ଝାରପୋଖରିଆ ପାଖରୁ ମାତ୍ର 20 କିଲୋମିଟର ଭଳିଆ ଡିଷ୍ଟାନ୍ସ ହେବ। ଆଉ ହାଟଟା ବହୁତ ବଡ଼ ଛେଳି ହାଟ। ଆମର ଦେଖିଥିଲେ ଆପଣ ପୂର୍ବ ଭିଡ଼ିଓରେ ତକତପୁର ହାଟ, ତାଠାରୁ ଏ ଆହୁରି ବଡ଼ ହାଟ। ଯଦି ଆପଣମାନେ ବାଲେଶ୍ୱରରୁ ଆସୁଛନ୍ତି, ଆପଣମାନଙ୍କୁ ପଡ଼ିବ 160 କିଲୋମିଟର ଦୂର। ଆଉ ଯଦି ବାରିପଦାରୁ ଆସୁଛନ୍ତି, ପଡ଼ିବ ମାତ୍ର 60 କିଲୋମିଟର ଦୂର।
ଏହି ସାରସକଣା ଛେଳି ହାଟଟି ସପ୍ତାହରେ ଥରେ ହିଁ ହେଇଥାଏ, ଶନିବାର ଦିନ ହିଁ ହେଇଥାଏ।
ଇଏ ରହିଲା ସାରସକଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଆଉ ଏଟା ଯାଇଛି ଆମର ଢାବା ଛକକୁ ରାସ୍ତାଟା। ଆଉ ଯଦି ଏପଟେ ଦେଖିବା, ଏପଟେ ଯାଇଛି ଏଟା ଆମର ସାରସକଣା ଗାଁକୁ ରାସ୍ତାଟା। ଆଉ ଏଇ ଲାଇନ୍ରେ ଯେଉଁ ଲୋକ ଭାଇମାନେ ଆସୁଛନ୍ତି, ଏପଟେ ଗୋଟେ ଏଣ୍ଟ୍ରି ଅଛି। ଆଉ ଯଦି ଏପଟ ଲାଇନ୍ରେ ଦେଖିବା, ସେପଟେ ଗୋଟେ ମନ୍ଦିର ଅଛି। ଆଉ ମନ୍ଦିରରୁ ରାଇଟ୍ ଟର୍ନ ନେଲେ ଆପଣମାନେ ପହଞ୍ଚିବେ ଛେଳି ହାଟ।
ଏହି ଛେଳି ହାଟଟି ସକାଳ 6ରୁ ଆରମ୍ଭ ହୋଇଥାଏ ଏବଂ ଦିନ 10ଟାରେ ଶେଷ ହୋଇଥାଏ।
ଏବଂ ପରିବା ହାଟଟି ଦିନ ସାରା ହେଇଥାଏ। ଆଜି ଆମେ ସିପୁନ ମୁଁ ଆସିକି ପହଞ୍ଚି ଯାଇଛେ ଆମର ସାରସକଣା ଛେଳି ହାଟ। ଆଉ ଛେଳି ହାଟଟା ଷ୍ଟାର୍ଟ କରିବା ପୂର୍ବରୁ ଟକ୍ସିକ୍ ପଏଣ୍ଟ ବିଏଲ୍ଏସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଆଉ ଗୋଟେ ସୁନ୍ଦର କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ।
ଘର ବାଲିଯୁଡ଼ି।
ବାଲିଯୁଡ଼ି।
ହଁ।
ଆଉ ଟିକେ ଏଇ ହାଟ ବିଷୟରେ ଟିକେ କୁହନ୍ତୁ, କେତେବେଳେ କ'ଣ ଷ୍ଟାର୍ଟ ହୁଏ ଆଉ କେତେବେଳେ?
ହାଟ ଷ୍ଟାର୍ଟ ହେଉଛି ରାତି 4ଟା ବେଳେ।
ରାତି 4ଟାରୁ ଭୋର ଭୋର ଷ୍ଟାର୍ଟ ହେଉଛି?
ହଁ, ଭୋର ଭୋର।
ଆଚ୍ଛା, ଆଉ ପାଖାପାଖି କ'ଣ ସବୁ ଛେଳି ହାଟ ଅଛି?
ଛେଳି ହାଟ ଉଦଳା, ବାରିପଦା।
ଆଚ୍ଛା, ତକତପୁର।
ତକତପୁର।
ଆଚ୍ଛା, ଆଉ?
ଆମର ଏ ଝାଡ଼ଖଣ୍ଡ କେଡୁକଚା।
କେଡୁକାଚା।
ହଁ।
ସେ ବି ବଡ଼ ହାଟ।
ବଡ଼ ହାଟ।
ଆଉ ଇଏ ରହିଲା ଆମର ସାରସକଣା ହାଟ।
ସାରସକଣା ହାଟ।
ଏଇଟା ଗଞ୍ଜାଟା କି କଲର କୁହନ୍ତି, ଏଇଟା ଆଗେ କୁହନ୍ତୁ।
ରାଙ୍ଗୁଆ।
ନାଲୁଆ?
ରାଙ୍ଗୁଆ, ରାଙ୍ଗୁଆ।
ରଙ୍ଗୁଆ। ଆଚ୍ଛା, କେମିତି କ'ଣ ରେଟ୍ରେ ଦେଉଛନ୍ତି?
ଏଟା 1000 ଟଙ୍କା।
1000 ଫାଇନାଲ କରିଛନ୍ତି?
ହଁ।
କିଛି ଡିସକାଉଣ୍ଟ ହେବ ନା?
ହଁ।
ଲୋକ ଆସିଲେ ସେଇଭଳିଆ ଟିକେ ହେବ, 100 200 ଏପଟ ସେପଟ ହେବ ନା? ଆଚ୍ଛା, ଘରଟା ଭାଇ ଆପଣଙ୍କର?
ବରୁଣିଆ।
ଏଠୁ କେତେ ବାଟ କ'ଣ ହେବ?
3 କିଲୋମିଟର।
କଇଁଚି ଧରିକି ବୁଲୁଛନ୍ତି ଯେ?
ଆଜ୍ଞା।
କ'ଣ କାମରେ ଆସେ ଏଠି?
ଏଇ ଛେଳି କିଣିବା ପାଇଁ।
ଛେଳି କିଣି ସାରିକି ଚିହ୍ନ ଦେଉଛନ୍ତି?
ଆଜ୍ଞା।
ତାପରେ ଚିହ୍ନ ଦେଇକି କେମିତି କ'ଣ ଯାଏ, ଟ୍ରାନ୍ସପୋର୍ଟ ହୁଏ?
ଗାଡ଼ିରେ।
କେତେଟା କ'ଣ ନେଇକି ଯାଆନ୍ତି ସବୁ ହାଟରେ?
ଏଇ 40ଟା 50ଟା।
40ଟା 50ଟା ନିଅନ୍ତି?
ଆଜ୍ଞା।
ଘରଟା ଭାଇ ଆପଣଙ୍କର?
ଭଦ୍ରକ।
ଭଦ୍ରକରୁ ଆସିଛନ୍ତି ଏଠିକି?
ଆଜ୍ଞା।
ଆଉ କେତେ ସକାଳୁ ବାହାରୁଛନ୍ତି ଘରୁ?
କାଲି ବାହାରିନି ରାତି 12ଟାରେ।
12ଟାରୁ ବାହାରିକି 40 50ଟା ଛେଳି ନେଇକି, ଆଉ ଖାଦ୍ୟ କେମିତି କ'ଣ ଖିଆଖୁଇ ରାସ୍ତାରେ?
ଆଜି ଘାସ ମାସ ଖାଉଛନ୍ତି।
ନା, ଆପଣ।
ଘରେ ଯାଇକି।
ଏଠିକି ଟିଫିନ୍ ଫିଫିନ୍ କରନ୍ତି?
ନା, ଏବେ।
ସେଠୁ ବାହାରିକି ଆସିଲେ ପୁଣି ଏବେ ଗଲେ ଘରେ ହିଁ ଖାଇବାକୁ ବି ହବ ନା?
ଆଜ୍ଞା।
ଆଚ୍ଛା, ଆଉ ଏଇଭଳିଆ କିଛି ଭାଇ ଆମର ଚିହ୍ନ ଦେଉଛନ୍ତି, ମାନେ ଛେଳି ସବୁ ନ ହଜିବା ପାଇଁ କଇଁଚି ଗୋଟେ ରଖିଛନ୍ତି, ଚିହ୍ନ ଦେଉଛନ୍ତି।
ଆଜ୍ଞା।
ଆଉ ଆମ ନାଁଟା ଭାଇ କ'ଣ କୁହନ୍ତୁ?
ମୋ ନାଁ ହେଉଛି ଏସ୍ କେ ମୁସ୍ତକିମ।
ମୁଁ ସେ ତକତପୁର ଦେଖାଇଥିଲା।
ଆଜ୍ଞା।
ପୁଣି ଆଜି ଦେଖାଇଗଲା।
ଦେଖାଗଲା।
ଆଉ କେତେଟା କ'ଣ ଆଣିଛନ୍ତି ଆଜି?
ଆଜି ଚାରିଟା ଅଛି।
କ'ଣ କ'ଣ ଅଛି?
ଏଇ ପେଣ୍ଠା ତିନିଟା ଅଛି, ଖାସି ଛୁଆ ଗୋଟେ ଅଛି।
ଆଚ୍ଛା, ଆଉ ଏତିକି ଆଣିଥିଲେ ନା ଆଉ ଆଣିଥିଲେ ନା?
ଏତିକି।
ଏତିକି ନା? କେମିତି କ'ଣ ଟିକେ ରେଟ୍ ଶୁଣିବା।
ଏଟା ଅଛି 3800, ସେଟା ଅଛି 3500।
ଆଚ୍ଛା।
ଏଟା 3500।
ଆଚ୍ଛା।
ଏଟା ଅଛି 3000।
3000 ଅଛି।
ଆଜ୍ଞା।
ଆମର ଖାସିର ଯେଉଁ ରେଟ୍ କହିଲେ କେତେ କ'ଣ କମିବ?
ଏଇ 200-300 କମିବ।
କମିବ, ତାହେଲେ ଡିସକାଉଣ୍ଟ ବି ଅଛି।
ଅଛି।
ସବୁଠାରୁ ବଡ଼ ହାଟ କେଟା?
ସବୁଠୁ ବଡ଼ ହାଟ ଫେଙ୍କ।
ଫେଙ୍କ ହାଟ, ସେଟା ସବୁଠାରୁ ବଡ଼ ହାଟ।
ହଁ।
ଆଚ୍ଛା, ଆପଣ ଆଜି କ'ଣ ଆଣିଛନ୍ତି?
ଏଇ ଛେଳି ମେଢା ଅଛି।
ସବୁଗୁଡ଼ା ଆପଣଙ୍କର?
ହଁ, ଏଇ 25-30ଟା ମୋର।
25-30ଟା ଆଣିଛନ୍ତି ଆପଣ। ଭାଇ ଆମର 25-30ଟା କହୁଛନ୍ତି, କିନ୍ତୁ ଗୋଟେ ଦୁଇଟା ଭଳିଆ କହୁଛନ୍ତି। ଆଉ 25-30ଟା ଛେଳି କୋଉଥିରେ ଆସୁଛି ମାନେ?
ଆମର ସେଇ ବେଙ୍ଗଲ ପଟରୁ ଆସୁଛି।
ବେଙ୍ଗଲ ପଟରୁ ଆସୁଛି ଯେ କୋଉଥିରେ ଆଣିଲେ, ବାଇକ୍ରେ ନା କୋଉଥିରେ?
ପିକଅପ୍ରେ।
ପିକଅପ୍ରେ ଆସୁଛନ୍ତି ନା? ପୁରା ହେଭି ବେପାର, ବଡ଼ ବେପାର ନା?
ନାଇଁ ଭାଇ, ଆହୁରି ବଡ଼ ବେପାରୀ ଅଛନ୍।
ଭାଇଙ୍କ ଠାରୁ ଆହୁରି ବଡ଼ ବେପାର ଅଛନ୍ତି। ଆଚ୍ଛା, ସେ ନିଜେ କହୁଛନ୍ତି। ଆଉ ଆମର ନାଁଟା କ'ଣ ଭାଇ ଆପଣଙ୍କର କୁହନ୍ତୁ?
ଶିବଶଙ୍କର ରଣା।
କେବଳ ବେପାର କରନ୍ତି?
ହଁ, ବେପାର ଆଉ ଚାଷବାସ ବି ଅଛି।
ଚାଷବାସ ବି ଅଛି। ସବୁଠାରୁ ହାଏଷ୍ଟ ଆପଣଙ୍କର ପ୍ରଫିଟ୍ କେବେ ହେଇଥିଲା, ମାନେ କେତେ ଅନୁମାନ ଗୋଟେ?
ଲକଡାଉନ ଆଗେ।
କେତେ ହେଇଥିଲା, କେତେ ଆମାଉଣ୍ଟଟା ଶୁଣିବା।
28,000 ଲାଭ ହେଇଥିଲା।
ମାନେ ପ୍ରଫିଟ୍ଟା?
ହଁ, ଏଇନା ଆଉ ଭଲ ହଉଚିନି।
ସେବେଳେ ଭଲ ହଉଥିଲା।
ଲକଡାଉନ ଆଗକୁ ବେପାରୀ ବହୁତ ଆସୁଥିଲେ, 40, 20, 50 ଗାଡ଼ି ନେଉଥିଲା, 20 ମତନ ଗାଡ଼ି ନେଉଥିଲା।
ଏବେ ତ ପ୍ରାୟ ଅଳ୍ପ ଲାଗୁଛନ୍ତି।
ଏଇ ଗୋଟେ ବଡ଼ ପିକଅପ୍।
ମାନେ ଏବେ ବି ବହୁତ ଅଛନ୍ତି, କିନ୍ତୁ ସେ ତୁଳନାରେ ଏବେ ଟିକେ କମ୍।
ହଁ।
ତ ସାଙ୍ଗମାନେ, ଆଉ ଏ ମଉସାଙ୍କ ନାଁ ଆମର ମନେ ରହିଯାଇଛି, ସୁରଥ ମଉସା। ଆଉ ଉଦଳାରେ ଦେଖାଇଥିଲେ, ତାପରେ ସେକେଣ୍ଡ ଟାଇମ୍ ଦେଖାହେଲା ଆମର ତକତପୁରରେ, ତାପରେ ବର୍ତ୍ତମାନ ଆମର ଏଇଟା ସାରସକଣା ହାଟ।
ସାରସ୍କଳା।
ଆଉ ଆଜି କେତେଟା କ'ଣ ଆଣିଛନ୍ତି?
ଆଜି ମେଣ୍ଢା ଆଣିଛେ ଚାରିଟା ଆଉ ଛେଳି ଧାଡ଼ି ଚାରିଟା।
ମେଣ୍ଢା ଚାରିଟା ଆଣିଛନ୍ତି, ଛେଳି ଧାଡ଼ି ଚାରିଟା।
ଆଜ୍ଞା।
ଆଉ ବିକିଲେଣି ନା ଗୋଟେ ବିକିନାହାନ୍ତି?
ନା, ବିକି ତିନି ଚାରିଟା ବିକି ଦେଇଛେ।
ଆଉ ମାନେ 3 ନମ୍ବରରେ ପଡ଼ିଗଲା ଆମର ଦେଖା ହେବାଟା।
ହଁ।
ତାପରେ ଆଗକୁ
ଆକୁ ଫେରେ ଆଉ ଦେଖା ହବ।
ଆଉ କୋଉ ହାଟ ଅଛି ଏଇଟା ମୋତେ କୁହନ୍ତୁ।
ହଁ, ଫେଙ୍କରେ ଦେଖା ହବ।
ଫେଙ୍କ ବି ଯାଆନ୍ତି?
ହଁ।
ଭାଇ, କୋଉଠୁ ଆସିଥିଲେ, ଘରଟା?
ଘର ବାରିପଦା।
ବାରିପଦା। ଟିକେ ରେଟ୍ ଜାଣିବା କେମିତି କ'ଣ ଅଛି।
ରେଟ୍ ଆମର ଟିକେ ଶସ୍ତା ଅଛି ଆଉ।
ପେଣ୍ଠି କେତେ କ'ଣ ଷ୍ଟାର୍ଟିଂ ହେଉଛି ଟିକେ କହିଦିଅନ୍ତୁ।
ପେଣ୍ଠି ଆମର 2000, 2500।
2000 2500 ଷ୍ଟାର୍ଟିଂ ଅଛି। ତଥାପି ଅନୁମାନ କେତେ କ'ଣ ୱେଟ୍ ହେବେ ପେଣ୍ଠି ଗୁଡ଼ା?
1000। 5 କିଲୋ, 6 କିଲୋ।
5 କିଲୋ 6 କିଲୋ ହେବେ। ରେଟ୍ ବି ଠିକ୍ ଅଛି। ଡିସକାଉଣ୍ଟ ହେବ ନା କିଛି?
ହଁ, ହବ।
ନିହାତି। ଆମ ସାମ୍ନାରେ ଗୋଟେ ମାନେ ଛେଳି ଖାସି ଅଛି, କିନ୍ତୁ ଘୋଡ଼ା ଭଳିଆ ଦେଖାଯାଉଛି। ଆଉ ଆମର ଭାଇନା ଆଣିଛନ୍ତି। ଭାଇନା, କେମିତି କ'ଣ ରେଟ୍ ଅଛି?
13,000।
1500?
13, 13।
13,000। ଆଚ୍ଛା, 13,000 ରେଟ୍ ଅଛି। ଆଉ କେତେ କ'ଣ ୱେଟ୍ ହେବ ଏଇଟା, ମାନେ ଓଜନ କେତେ ହେବ? ମାନେ 18-19 କିଲୋ ହେବ ନା?
ହଁ।
ସେଇଭଳିଆ ହେବ ତ? ଆଚ୍ଛା, ଆଉ କିଛି କମ୍ ହେବ ନା?
ହଁ, ହବ।
କେତେ କ'ଣ ହେଇପାରିବ ତଥାପି?
12,000।
12,000 ପୁରା ଫାଇନାଲ୍। ଭାଇ, କେଉଁଠୁ ଆସିଥିଲେ?
ଆମେ ଆସିଛେ ବଡ଼ାଗୁଡ଼ାରୁ।
ଏଠୁ କେତେ ଡିଷ୍ଟାନ୍ସ ହେବ?
ଏଠୁ 30-35।
ଆଚ୍ଛା, ଛେଳି କିଣିବା ପାଇଁ ଆସିଛନ୍ତି ନା ବିକିବା ପାଇଁ?
ଆମେ କିଣିବା ବି ଆଉ ବିକିବା ବି।
ଆଚ୍ଛା, ବେପାର କରନ୍ତି ନା?
ଆଜ୍ଞା।
ଆଚ୍ଛା, ଆଉ ଘରେ ଅଛନ୍ତି ନା ଛେଳି?
ହଁ, ଅଛି।
ଆଚ୍ଛା, ଆଜି ଆଣିନାହାନ୍ତି ଜମାରୁ?
ଆଣିଛେ।
କେତେଟା ଆଣିଥିଲେ?
10ଟା ଆଣିଥିଲେ।
ବିକି ସାରିଲେ ନା?
ଆଜ୍ଞା।
ମାନେ କେତେ ସକାଳୁ ବିକିଲେ?
ଆମେ ଆସିଛେ 4:30 ବେଳେ।
4:30ରେ ଆସୁଛନ୍ତି?
ଆଜ୍ଞା।
ମାନେ ଶୀତ ଦିନେ ବି ଏତେ ସକାଳୁ ପଳେଇ ଆସୁଛନ୍ତି?
ଆଜ୍ଞା।
ଆଚ୍ଛା, ବେପାର ଲାଇନ୍ ଆସିତେ ହବ ଆଉ ନା?
ଆଜ୍ଞା।
ଆଚ୍ଛା, ଆପଣଙ୍କ ନାଁଟା କ'ଣ ଭାଇ କୁହନ୍ତୁ?
ମୋ ନାଁ ଭୋଲା ଡୁଲି।
ଭାଇ, ଛେଳି ଆଉ ମେଣ୍ଢା ଦୁଇ ରକମ ଅଛି?
ହଁ।
ଆଚ୍ଛା, ଛେଳିଟା କେତେ ରେଟ୍ କହୁଛନ୍ତି ଛେଳିଟା?
ସେଇଟା 7.5।
7,500। ଆଉ ମେଣ୍ଢାଟା କେତେ କହୁଛନ୍ତି?
5.5।
ମେଣ୍ଢାଟା ଆମର ରହିଛି 5.5 ଆଉ ଛେଳିଟା ରହିଛି 7.5। ଏତେ ଗୁଡ଼ା ଆମର ଛେଳି ଖାସି ପରେ ବର୍ତ୍ତମାନ ପାଳି ପଡ଼ିଛି ଆମର ବୁଦା ଗୋଟେ ଅଛି। ଆଉ ବୁଦାର କେମିତି କ'ଣ ରେଟ୍ ଅଛି ଭାଇନା?
8,500।
8,500। ମାନେ ଏଇଟା ଖାସି ଭଳିଆ ଓଜନ ଭଳିଆ ରେଟ୍ରେ ଆସେ
ନା, ଏଟା ପୂଜା ପାଇଁ ଯା।
ଆଚ୍ଛା, ପୂଜା ପାଇଁ।
ହଁ।
ପୂଜା ପାଇଁ 8,500 ଅଛି।
ଅଛି।
ମାନେ କେତେ କ'ଣ କମି ପାରିବ?
ହଁ, ଡିସକାଉଣ୍ଟ ହେଇପାରିବ।
ତଥାପି ଗୋଟେ ଅନୁମାନ କୁହନ୍ତୁ କେତେ ହେଇପାରିବ?
7,500 ଭିତରେ।
ହଜାରେ ସାଙ୍ଗେ ସାଙ୍ଗେ ଡିସକାଉଣ୍ଟ ହେଇଗଲା ଆମର। ତା ସହିତ ଗୋଟେ ଆଣିଛନ୍ତି ମେଣ୍ଢା।
ମେଣ୍ଢା।
ସେଟା କେମିତି କ'ଣ ରେଟ୍ ଅଛି?
ଏଟା 3500 ଅଛି।
3500 ଅଛି। ସିଏ କେମିତି କ'ଣ ମାନେ କମ୍ ହେଇପାରିବ?
ଏଟା 500 ଟଙ୍କା କଣ ହେଇପାରିବ।
500 କମ୍ ହେଇପାରିବ। ମୁଁ ସାର୍ ତକତପୁର ଦେଖା ହେଇଥିଲା, ପୁଣି ଏଠି ଆମର ସାରସକଣାରେ ଦେଖା ହେଇଗଲା।
ଦେଖାଯାଉଛି, ହଁ।
ଆଉ ସେଦିନ ତ ଗୋଟେ ବୋଧେ ଥିଲା।
ନା, ମୁଁ 36ଟା ନେଇଥିଲି।
ମାନେ ବିକି ସାରିଥିଲେ?
ହଁ।
ଆଉ ଆଜି ଗୁଡ଼ାଇ ଅଛନ୍ତି?
ଆଜି ଗୁଡ଼େ ଅଛନ୍ତି।
ଆଉ କେବଳ ଖାସି ନା ପେଣ୍ଠି କ'ଣ ଅଛି?
ଖାସି।
ଖାସି ଅଛି। ଆଚ୍ଛା, କେମିତି କ'ଣ ଟିକେ ରେଟ୍ ଶୁଣିବା।
ରେଟ୍ ଏଗୁଡ଼ା 30.5।
ଆଚ୍ଛା, ଆଉ ଇଏ ଯେଉଁ ଛୋଟ ଗୁଡ଼ା ପେଣ୍ଠି?
ଏଇଗୁଡ଼ା 5.5 କରି।
ଏ ମାନେ ପେଣ୍ଠି ନା ଖାସି?
ଏ ପେଣ୍ଠି ଗୁଡ଼ା ଏଗୁଡ଼ା।
ପେଣ୍ଠି ଗୁଡ଼ା କେତେ କହିଲେ ରେଟ୍?
ଏ ଦୁଇଟା 11।
11।
11 ହେଲା 30,500।
ମାନେ କି ଏରା କେତେ କେଜି ଲେଖା ହେବେ ଅନୁମାନ?
ଏଇଗୁଡ଼ା ଏଇ 17 18, 17 18।
17 18 କେଜି ହେଇଯିବେ। ପୁରା ତ ଘୋଡ଼ା ଭଳିଆ ଦେଖାଯାଉଛି।
ହଁ।
ଏଇଟା ପୁରା ମୟୂରଭଞ୍ଜିଆ, ପୁରା ପିଓର ଖାସି।
ମୟୂରଭଞ୍ଜିଆ ଖାସି, ପିଓର।
ନା ଦାନା ଖିଆ?
ଆଜ୍ଞା।
ପିଓର ଦେଶୀ ଖାସି।
ହଁ।
ଆଚ୍ଛା, ଏକ ନମ୍ବର ଖାସି ପୁରା।
ଏକ ନମ୍ବର।
ଆଚ୍ଛା, ମୋ ବେପାର ନା ଘରୁଆ?
ବେପାର।
ବେପାର କରନ୍ତି, ସେଥିପାଇଁ ସବୁ ହାଟରେ ଦେଖା ହଉଛି ଆଉ।
ସବୁ ହାଟ ଆମର ଏନି ହାଟ, କେଡୁକଚା, ବାରିପଦା।
ଆଉ ଆଗକୁ ବି ଅନ୍ୟ ହାଟରେ ବି ଦେଖା ହେଇପାରେ।
ହଁ, ନିହାତି।
ଆଚ୍ଛା।
ଯେ ହାଟ ଯିବ ଆମକୁ ପାଇବେ।
ବାସ୍। ତକତପୁର ଆମେ ଯାଇଥିଲେ।
ଯାଇଥିଲେ, ଦେଖା ହେଇଥିଲା।
ଆଚ୍ଛା, ଫେଙ୍କଟା ଏଟା କେତେ ଦୂର ମାନେ ଏଠୁ?
ଫେଙ୍କ ଏଠୁ ଆମର 50-55 କିଲୋମିଟର।
ଆଚ୍ଛା, ସେଠି ମାନେ କେବଳ ଛେଳି ନା ସବୁ ପରିବା?
ଛେଳି, ଗୋରୁ ସବୁ, ପରିବା, କୁକୁଡ଼ା ସବୁ।
ସବୁ ରକମ? କୁକୁଡ଼ା ବି ମିଳେ?
ଆଜ୍ଞା।
ଆଚ୍ଛା, ସବୁ ସେଠି ଶସ୍ତା ମିଳେ ବୋଧେ, ଟିକେ ଭଲ ରେଟ୍ ଲାଗେ।
ଶସ୍ତା। ହଁ।
ଆଚ୍ଛା, ଆପଣଙ୍କ ନାଁଟା ମଉସା କହିବେ?
ସୁଧାଂଶୁ ସାଗର ଦାସ।
ଘରଟା?
ଏଇଠି ସାରସକଣା।
ଜୟ ଜଗନ୍ନାଥ। ମୟୂରଭଞ୍ଜର ଯେଉଁ ବାରିପଦା ଆରଟିଓର ଏ ଡ୍ରାଇଭିଂ ସ୍କୁଲ ଦୁଇଟା ହେଉଛି ଲାଇସେନ୍ସ ପ୍ରାପ୍ତ। ଆପଣମାନଙ୍କୁ ଟ୍ରେନିଂ ଦେବା ସହିତ ଆପଣମାନଙ୍କର DL, LL, heavy ସମସ୍ତ ପ୍ରକାର ଏଇ ଆରଟିଓର ଯେଉଁ ସ୍କୁଲ ଦ୍ୱାରା ହେଇପାରିବ। ଆପଣମାନେ ଏ କରିଥିବେ। ମୋବାଇଲ ନମ୍ବରଟି ରହିଛି 9337710704। ଆଉ ଯେଉଁ ବ୍ୟାନରରେ ମୁଁ ଧରିଥିବା ସେ ହେଉଛି ସାର୍ମାନଙ୍କର ନମ୍ବର। ଆପଣମାନଙ୍କ ଏଇ ନମ୍ବରରେ କଣ୍ଟାକ୍ଟ କରି ଆପଣମାନଙ୍କ ସହିତ ଆପଣମାନଙ୍କ ସହ ବନ୍ଧୁବାନ୍ଧବ ସମସ୍ତେ ସକ୍ସେସଫୁଲ୍ ହେଇପାରିବେ। ଜୟ ଜଗନ୍ନାଥ।
ଭାଇ, କେତେଟା ପେଣ୍ଠି ଅଛି, କେତେଟା ଖାସି ଅଛି?
ତିନିଟା ଧାଡ଼ି ଅଛି, ଗୋଟିଏ ପେଣ୍ଠି ଅଛି।
ଆଚ୍ଛା, ତାହେଲେ ଖାସି ନାହିଁ?
ନାଇଁ, ଖାସି ନାହିଁ। 4000 ଅଛି।
4000?
ହଁ।
ମାନେ ଯୋଡ଼ାଟା 4000?
ହଁ।
ତାହେଲେ 2-2 ହଜାର ପଡ଼ିଲା।
ହଁ।
ଆପଣ ଯଦି ଚାହୁଁଛନ୍ତି ଆମର ଏଇ ସାରସକଣା ହାଟକୁ ଆସିବା ପାଇଁ, ଆମର ଏଠି ବଦା, ଛେଳି, ଖାସି, ପେଣ୍ଠା ସବୁ ମିଳେ ବହୁତ ଶସ୍ତାରେ, ବହୁତ ସୁବିଧାରେ। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ଆପଣଙ୍କୁ ଦରକାର ତ ଆସିପାରନ୍ତି। ଆଉ ଏଠି ହଁ।
ମାନେ ବହୁତ ଆଫୋର୍ଡେବଲ ପ୍ରାଇସ୍ରେ ଏଠି ମିଳେ। ହେଭି ଆମାଉଣ୍ଟର ଯେଉଁ ଭାଇମାନେ ସବୁ ଛେଳି କିଣନ୍ତି କିମ୍ବା ବେପାର କରନ୍ତି, ସେ ଭାଇମାନେ ସବୁ ଏଇଭଳିଆ ଛେଳି ନେଇକି ତାଙ୍କର ଅନ୍ୟ ଜିଲ୍ଲାକୁ ଟ୍ରାନ୍ସପୋର୍ଟ କରନ୍ତି ଆଉ ନୀତିଦିନ ବେପାର ଚାଲିଥାଏ। ଆଉ ଇଏ ରହିଲା ଆମର ସାରସକଣା ହାଟର ମାନେ ଛେଳି ଅଛି, ତା ସହିତ ମେଣ୍ଢା ମଧ୍ୟ ଅଛି ଆଉ ବୁଦା ବି ମିଳୁଛି। ଆଉ ତକତପୁର ହାଟ ଠାରୁ ଇଏ ପ୍ରାୟତଃ ଆହୁରି ବଡ଼ ହେଇପାରେ, ଛୋଟ ତ ହେବନି, ବଡ଼ ହେଇପାରେ। ଆଉ ବହୁତ ଲୋକ ରହୁଛନ୍ତି ଆଉ ଭିଡ଼ଟା ଆପଣ 10ଟା ପର୍ଯ୍ୟନ୍ତ ଭିଡ଼ ରହିବ, କିନ୍ତୁ ସକାଳ 4ଟାରୁ ଲୋକ ଆସି ଏ ଜାଗାରେ ପହଞ୍ଚି ଯାଉଛନ୍ତି। ଘରୁଆ ମାନେ ପାଳିଛନ୍ତି ନା ବେପାର?
ହଁ, ବେପାର।
ବେପାର କରନ୍ତି।
ହଁ।
ଆଉ ଘର ଛେଳି ଅଛନ୍ତି ନା ନାହାନ୍ତି?
ହଁ।
ଘରେ ରଖିଛନ୍ତି ନା ଛେଳି?
ଏଠି ବି ଛେଳି।
ଆଚ୍ଛା, ଛେଳି ଚାଷ ବି ଚାଲିଛି, ତା ସହିତ ବେପାର ବି ଚାଲିଛି।
ବାସ୍।
ଘରଟା ଭାଇନା କୋଉଠି ଆପଣଙ୍କର?
ଆମର ବହଡ଼ାଗୁଡ଼ା ସବୁ।
କେତେ ଦୂର ହବ ଏଠୁ?
ବହଡ଼ାଗୁଡ଼ା ଏଠୁ କମ୍ ସେ କମ୍ 45 କିଲୋମିଟର।
45 କିଲୋମିଟର ହବ।
ହଁ।
ଆଚ୍ଛା, ଏତେ ସକାଳୁ ଶୀତ ଦିନିଆ କେମିତି କ'ଣ ପଳେଇ ଆସୁଛନ୍ତି? ବେପାର ଚାଲିଛି ଭଲ ତାହେଲେ ନା?
ଭାଇ ମଜାରି।
ଅନ୍ୟ କୋଉ ସବୁ ହାଟକୁ ଯାଆନ୍ତି?
ହଁ, ଆମ ଫେକ ବି ଯାଉନି।
ଫେଙ୍କ ଯାଆନ୍ତି, ମାନେ ସେଠି ଭଲ ରେଟ୍ ଲାଗେ ନା ଏଠି ଭଲ ରେଟ୍ ଲାଗେ?
ମାନେ ଦୁଇଟା ଠିକ୍ ଅଛି, ଏଠି ବି ସେଠି ବି ଠିକ୍ ଅଛି।
ଆଚ୍ଛା, ଛେଳି ନେଇକି ରେଟ୍ ଆସେ।
ବାସ୍। ହଁ।
ଆମ ନାଁଟା ଭାଇ ଟିକେ କ'ଣ କୁହନ୍ତୁ?
ନାମ ଅନୁଭବ।
ଅନୁଭବ ଭାଇ।
ବାସ୍।
ଭାଇ, ପ୍ରାୟ କେତେଟା କ'ଣ ଛେଳି ଆଣିଛନ୍ତି?
ଛେଳି ଆଣା ହେଇଛି 10ଟା ଆଣାହେଇଥିଲା, 5ଟା ବିକା ହେଇଛି, 5ଟା ଅଛି।
ମାନେ 10ଟା ଆଣିଥିଲେ, 5ଟା ବିକି ସାରିଲେଣି ଆଉ 5ଟା ଅଛନ୍ତି।
ଆଉ 5ଟା ଅଛନ୍।
କେବଳ ପେଣ୍ଠି ଆଣିଛନ୍ତି ନା ଖାସି ବି ଆଣିଛନ୍ତି?
ଖାସି, ବୁଦା, ପେଣ୍ଠି ସବୁ ମିକ୍ସ ଅଛି।
ମିକ୍ସ ସବୁ ଅଛି ନା? ଆମେ ଟିକେ ରେଟ୍ ଶୁଣିବା କେମିତି କ'ଣ ଅଛି ପେଣ୍ଠି ଗୁଡ଼ା।
ମାଇ ନାହିଁ, ଖାଲି ଖାସି ଅଛି।
କେବଳ ଖାସି ଅଛି?
ଖାସି ଅଛି।
କେତେ କ'ଣ ରେଟ୍ ଆସୁଛି ଏଗୁଡ଼ା?
ରେଟ୍ ଅଛି 4000, 4500 ଏମିତି ରେଟ୍ ଅଛି।
ଏଇ ଲାଲଟା କେତେ କହୁଛନ୍ତି?
ସେଟା 4.5 ଅଛି।
ଆଚ୍ଛା, ଏଇଟା କେତେ କ'ଣ କମି ପାରିବ ନା ସେ ଫିକ୍ସ?
ଡିସକାଉଣ୍ଟ ଅଛି।
ଡିସକାଉଣ୍ଟ ଅଛି ତ? ଆଚ୍ଛା, ଡିସକାଉଣ୍ଟ ହେଇକି ତଥାପି କେତେ ହେଇପାରିବ?
ଦାମ ଅଛି 4.5। ନେଲା ବେଳକୁ ରେଟ୍ କାଟିକିନା, GST କାଟିକିନା ଦିଆହବ।
କାଟିବ ନା ନାଇଁ? ଆଚ୍ଛା, ଘରଟା ଭାଇ କୋଉଠି ଆପଣଙ୍କର?
ଘରଟା ବାରିପଦା।
ବାରିପଦା। ବାରିପଦାର ତକତପୁର ଯାଆନ୍ତି ନା? ବେପାର କରନ୍ତି ନା ଘରୁଆ?
ବେପାର, ଘରୁଆ ନୁହଁ।
ବେପାର କରନ୍ତି ନା? ବେଙ୍ଗଲ ଲାଇନ୍ ବି ଯାଆନ୍ତି?
ଆଜ୍ଞା।
ଆପଣଙ୍କର କେବଳ ବେପାର ନା କଟିଂ ସପ୍ ବି ଅଛି?
କଟିକି ସବୁ ଆମର।
କଟିଂ ସପ୍ ବି ଅଛି।
ଆଜ୍ଞା।
ଆଚ୍ଛା, ସେଇଥିପାଇଁ ଏତେ ନେଇକି ଚଳାଉଛନ୍ତି, ନହେଲେ ଗାଉଁଲି ତ ଏତେ ଦେଇପାରୁନଥିବେ ସବୁଥର। କଟିଂ ସପ୍ ଥିଲେ ହିଁ ଚଳେଇ ହେବ। ଆଚ୍ଛା, ତ ଆମର ଭାଇମାନେ ମାନେ ଏତେ ଦୂରରୁ ଆସିକି ଆଉ ମାନେ ରାତି 12ଟା ବେଳୁ ଆସିକି ଏଇଭଳିଆ ଛେଳି ମାନେ ଏକଜୁଟ କରିକି, ଛେଳି ହଉ ମେଣ୍ଢା ହଉ ସବୁ ଜିନିଷ ଏକଜୁଟ କରିକି ତାପରେ ଲୋଡ଼ିଂ ହେଇକି ତାଙ୍କର ଘରକୁ ନେଇକି ଯାଆନ୍ତି। ତାପରେ ସେଠି କଟିଂ ସପ୍ ଅଛି, ସବୁ ବେପାର ହୁଏ। ଆଉ ଆମେ ଏଇଠି ଗୋଟେ ୟୁନିକ୍ ଜିନିଷ ଦେଖିଲେ ଯେ ଭାଇ ଆମର ଗୋଟେ କଏନ୍ ଧରିକି ବସିଛନ୍ତି ଆଉ ଯାହା ବି କିଣୁଛନ୍ତି ଟିକେ ଦାଗ ଦେଇ ଦେଉଛନ୍ତି ଛେଳି ନ ହଜିବା ପାଇଁ। ଯଦି ଆପଣଙ୍କୁ ଦେଖେଇବି, ଦେଖନ୍ତୁ ପୁରା ଏରିଆଟା, ମାନେ ପୁରା ଏରିଆଟା ମାନେ ଲୋକ ଗହଳି ଯେତିକି ଅଛି ତାଠାରୁ ମାନେ ଅଧିକ ଅଛନ୍ତି ଆମର ଛେଳି। ଆଉ କେବଳ ଛେଳି ହାଟ ନୁହଁ, ଏଟା ଆମର ପରିବା ହାଟ ମଧ୍ୟ। ଆଉ ଦିନରେ ପରିବା ହାଟ ହୁଏ। ଏବେ ସକାଳ 6ଟାରୁ 8ଟା ଯାଏଁ ଟିକେ ଲୋକ ଭିଡ଼ ରୁହନ୍ତି, ତାପରେ ଆସ୍ତେ ଆସ୍ତେ ଟିକେ କମ୍ ହେବେ। ଆଉ ବହୁତ ଦୂରରୁ ବେପାରୀ ଆସୁଛନ୍ତି, ଆମର ଭଦ୍ରକରୁ ହଉ, କଟକରୁ ହଉ, ମୟୂରଭଞ୍ଜ ଫେମସ୍ ଯେହେତୁ ଖାସି ମାଂସ ପାଇଁ, ତେଣୁ ଅନ୍ୟ ଜିଲ୍ଲାରୁ ମଧ୍ୟ ଆସୁଛନ୍ତି ଏ ଜାଗାକୁ। ଆଉ ଆମର ରହିଛି ଏଟା ସାରସକଣା ହାଟ। ଭାଇ ଆମର ଆଣିଛନ୍ତି 3ଟା ମେଣ୍ଢା ଆଣିଛନ୍ତି ନା ଆଉ ଆଣିଥିଲେ?
ହଁ। ହଁ, ଆହୁରି ଆଣା ହେଇଥିଲା, ବିକ୍ରି କରିଦିଅ।
ବିକି ସାରିଲାଣି।
ହଁ।
କେତେଟା କ'ଣ ଆଣିଥିଲେ ଆଜି?
5ଟା।
5ଟା ଆଣିଥିଲେ। 5ଟାରୁ ଏବେ ବର୍ତ୍ତମାନ 3ଟା ଅଛି ଆଉ 2ଟା ବିକ୍ରି ହେଇଯାଇଛି।
ହଁ।
କେତେ କ'ଣ ବିକ୍ରି କଲେ, କେତେ କ'ଣ ରେଟ୍ରେ ତଥାପି?
ହଁ, ଏ 2000 ଲେଖା।
2000 ଲେଖା ବିକ୍ରି କଲେ।
ହଉ।
ଆଠାରୁ ବଡ଼ ଥିଲେ ନା ଛୋଟ ଏଇଭଳିଆ?
ଛୋଟିଆ।
ଛୋଟିଆ ଥିଲେ। ଏଗୁଡ଼ା କେମିତି କ'ଣ ରେଟ୍ ଅଛି ଆମର?
ଏଗା ଆଉ ଏଇ 4500।
4500।
4500, 4000।
ଆଚ୍ଛା, ଆପଣଙ୍କ ନାଁଟା ଭାଇ କ'ଣ କୁହନ୍ତୁ?
ଡାକ୍ତର ମହାନ୍ତ।
ଆଚ୍ଛା, ଘରଟା?
ଜଗିବନ।
ସିପୁନ, ମାନେ ହାଟ ତ ବୁଲିଲୁ।
ହଁ।
ବର୍ତ୍ତମାନ ଟାଇମ୍ ହେଲାଣି 8ଟା ଭଳିଆ। ଆଉ ମାନେ ଆମେ ଦେଖୁଛେ ଯେ ଏଇ ରୋଡ଼ରେ ମାନେ ସକାଳୁ ବହୁତ ଲୋକ ଆସିଛନ୍ତି ଆଉ ଏଇ ରୋଡ଼ରେ ଏଣ୍ଟ୍ରିଟା ବହୁତ ମାନେ ବେପାରୀ ଭାଇମାନେ ଆସୁଛନ୍ତି, ପିକଅପ୍ ନେଇକି ଆସୁଛନ୍ତି, ଟେମ୍ପୋ ନେଇକି ଆସୁଛନ୍ତି। ଆଉ ଏବେ ବି କ'ଣ ଆସୁଛନ୍ତି ନା ଲୋକ?
ହଁ, ଏବେ ବି ଆସୁଛନ୍ତି ବହୁତ ଲୋକ, ଭଦ୍ରକ, ବେଙ୍ଗଲ ବହୁତ, ତାମାନେ ଦୁଇଟା ନା ତିନିଟା ପିକଅପ୍ ଭର୍ତ୍ତି ହେଇକି ପଳେଇଗଲାଣି।
ମାନେ ସେ ପାଖାପାଖି 50-60ଟା ଖଣ୍ଡେ ଛେଳି ନେଇକି ଯାଉଛନ୍ତି। ଆଉ ଛେଳି ରେଟ୍ ଯଦି କହିବା, ତକତପୁର ଛେଳି ହାଟ ଠାରୁ ଏଠି ଆହୁରି ଶସ୍ତା ଅଛି।
ବହୁତ ଶସ୍ତା ଅଛି।
ଆଉ ଆଠାରୁ ଶସ୍ତା ଆମେ ଶୁଣୁଛେ ଯେ ଫେଙ୍କ ହାଟ ଆଠାରୁ ଶସ୍ତା ହୁଏ। ଆଚ୍ଛା, ସେଟାକୁ ବି ଆମେ ଯିବା ପାଇଁ ଚେଷ୍ଟା କରିବା। ଏଠି କେବଳ ମଉସା ଆମର ମାନେ ମେଣ୍ଢା ବହୁତ ରଖିଛନ୍ତି ଆଉ ଛେଳି ଜମା 2-3ଟା ଖଣ୍ଡେ ରଖିଛନ୍ତି। ଆଉ କେମିତି କ'ଣ ରେଟ୍ ଅଛି ମଉସା ମେଣ୍ଢା ଗୁଡ଼ା?
ମେଢ଼ା 2500।
2500। ସାଙ୍ଗମାନେ, ସାରସକଣା ହାଟରେ ଛେଳି ହାଟ ହେବା ସହିତ ପରିବା ହାଟ ମଧ୍ୟ ହୁଏ, ତା ସହିତ ଦଉଡ଼ି ହାଟ ମଧ୍ୟ ହୁଏ। ଏବଂ ଜଣେ ମଉସା ଅଛନ୍ତି ଆଉ ସେ ମାନେ ଧରାଯାଉ ଆପଣଙ୍କ ଚିରାଫଟା ପଇସା ଅଛି, 10 ଟଙ୍କା ଦେଲେ ସେ 5 ଟଙ୍କା ଦେବେ, ମାନେ 50% ଭ୍ୟାଲ୍ୟୁ ଲେସ୍ କରିକି ଦେବେ। ଆଉ ପଇସା ଫିଙ୍ଗିବା ଅପେକ୍ଷା ବ୍ୟାଙ୍କକୁ ତ ଆପଣ 10 ଟଙ୍କା ନେଇକି ଯାଉନାହାନ୍ତି, ପଇସାଟାକୁ ଫିଙ୍ଗି ଦେଉଛନ୍ତି। ତେଣୁ ଏଇ ମଉସାଙ୍କ ପାଖକୁ ଆସନ୍ତୁ। ମଉସା, ଆମର ଏ ଯେଉଁ ପଇସା ରଖିଛନ୍ତି ସାମ୍ନାରେ, ମାନେ ଇଏ କ'ଣ ସବୁ ଟିକେ ବୁଝେଇବେ?
ଏଗା କଟା ଫଟା ସବୁ ଚେଞ୍ଜ ହେଉଛି।
ଯାହା ଫଟା ଥିବ ଚେଞ୍ଜ ହେବ।
ଚେଞ୍ଜ ହେବ।
ଆପଣ ମାନେ କେତେ ଟଙ୍କା ଦେବେ? ଯଦି ଆମେ 100 ଟଙ୍କା ଦେବା, ଆପଣ କେତେ ଟଙ୍କା ଦେବେ?
80 ଟଙ୍କା ଦେବା।
80 ଟଙ୍କା ଦେଇଦେବେ।
ଦେଇଦେବା।
ଆଚ୍ଛା, ମୁଁ ଭାବୁଥିଲି ଯେ ଆପଣ ଅଧା ଦେଉଛନ୍ତି, କିନ୍ତୁ ଅଧା ନୁହେଁ, 100ର ଜମା 20 ଲେସ୍ କରିକି 80 ଟଙ୍କା ଦେଇ ଦେଉଛନ୍ତି।
80 ଦେବା।
ଆଚ୍ଛା, ଯଦି ପୁରା ସମ୍ପୂର୍ଣ୍ଣ ଅଧେ ଚିରି ଯାଇଥିବ, ନଥିବ, ସେଟା କେମିତି କ'ଣ ହେଇପାରିବ?
ସେଟା 50 ଆସିବ।
50% ଆସିବ। ଆଚ୍ଛା, ତା କଣ୍ଡିସନକୁ ନେଇକି ଆପଣ ଦେଉଛନ୍ତି ଦାମଟା।
ନେଇକରି ଦାମ। ବାସ୍।
ଆଚ୍ଛା।
ହଁ।
ଆଉ କିଛି ଏଇଭଳିଆ ରହିଛି ଆମର ସବୁ ଚିରାଫଟା ମଉସା ସାମ୍ପୁଲ ମଧ୍ୟ ରଖିଛନ୍ତି ଯେ ଏଇଭଳିଆ ଆଣନ୍ତୁ ଆଉ ଭଲ ପଇସା ନେଇକି ଯାଆନ୍ତୁ।
ବାସ୍। ଯା।
କେତେ ବର୍ଷ ହେଲା କ'ଣ ବେପାର କଲେଣି ମଉସା?
2 ବର୍ଷ ହେଲା।
2 ବର୍ଷ ହେଲା ଏଇସବୁ ବେପାର କରୁଛନ୍ତି?
ହଁ।
କେବଳ ଏଇ ପଇସା ବେପାର ନା?
ଏଇ ପଇସା ବେପାର ବି ଆଉ ଏସବୁ ଅଛି।
ଆଉ କଂସା ଦୋକାନ ବି ମଉସାଙ୍କର?
ହଁ।
ଆଉ ଏବେ କଂସା କେମିତି କ'ଣ କିଲୋ ଚାଲିଛି?
କଂସା ବର୍ତ୍ତମାନ ଆସୁଛି 2000, 3000।
ଆଉ ଆଗକୁ ବି ବଢ଼ିପାରେ?
ବଢ଼ିପାରେ।
ସୁନା ରେଟ୍ ତ ବଢୁଛି, କଂସା ରେଟ୍ ବି ବଢ଼ିବ, ଆଉ ଏଇଟା କ'ଣ କମିବ ଆଉ?
ବଢ଼ିବ। ବଢ଼ିବ।
ଆଚ୍ଛା, ଆପଣଙ୍କ ନାଁଟା କ'ଣ ମଉସା କୁହନ୍ତୁ?
ହଁ, ଅପର୍ତ୍ତି ସାହୁ।
ଘରଟା?
ଘରଟା ନୂଆ ଗାଁ।
ଟିକେ ଚାଲୁନୁ ଯିବା, ଆମର ଯେଉଁ ରହିଛି ପରିବା ହାଟ, ଅଳ୍ପ ଅଳ୍ପ ଟିକେ ଦେଖି ଦେଖି ଆସିବା ଆଉ।
ପରିବା ହାଟଟା ଆଉ ତ ବୁଲି ହବନି, ପୁରା ବୋରିଂ ଲାଗିଲାଣି।
ଆଚ୍ଛା, ପରିବା ହାଟ ପାଇଁ ଆଉ ଗୋଟେ ସେପାରେଟ୍ ଦିନ ଆସିବା ପାଇଁ ପଡ଼ିବ। ଆଚ୍ଛା, ଠିକ୍ ଅଛି, ତ ନିଶ୍ଚିତ ଆମେ ଆସିବା। ପରିବା ହାଟଟା ଗୋଟେ ପୁରା ଭଲ କି ହେବ। ଆଉ ଏଟା ଆପଣ ଦେଖିବେ ଛେଳି ଆଉ କୁକୁଡ଼ା ହାଟ। ମଉସା, କେଉଁଠୁ ଆସିଥିଲେ, ଘରଟା?
ଘରଟା ଝାଡ଼ଖଣ୍ଡ।
କେତେ ବାଟ ଏଠୁ?
ଏଇଠୁ 10 କିଲୋମିଟର।
ଏଇ କାଟୁଲଟା କେତେ କହୁଛନ୍ତି ରେଟ୍?
ଏଇଟା 650 ପଡ଼ିବ।
650?
ହଁ, 1.5 କିଲୋ ଅଛି।
ମାନେ 1.5 କିଲୋ ଅନୁମାନ, 1.5 କିଲୋ ଅଛି ୱେଟ୍।
1.5 କିଲୋ ଅଛି।
ପୁରା ଠିକ୍ ଅଛି, 1.5 କିଲୋ।
ହଁ।
650 ଟଙ୍କା କହୁଛନ୍ତି। ଆଚ୍ଛା।
ଦୋକାନକୁ ଯିବ, 450 ଟଙ୍କା କିଲୋ ନେବ।
ଆମର ପୁରା ଫ୍ରଣ୍ଟରେ ଓଜନ ହବ, ବିକ୍ରି ହବ।
ବାସ୍।
ଆଚ୍ଛା।
ନା, ଏମିତି ବି ଦେଇଦେବି।
ବ୍ୟାଗରେ କ'ଣଟା ଧରିଛୁ?
ଦେଶୀ କୁକୁଡ଼ା। ପୁରା ଶସ୍ତା।
ଦେଶୀ କୁକୁଡ଼ା କିଣିଲ? ଆଚ୍ଛା, ଇଏ ତ ସିପୁନ ଦେଖନ୍ତୁ କିଣିଛି ଦେଶୀ କୁକୁଡ଼ା। ଆଉ ଏପଟେ ଟିକେ ଶସ୍ତାରେ ମିଳେ, ସେଥିପାଇଁ ଆମେ ଗୋଟେ ଆଜି ମାନେ ଫାର୍ଷ୍ଟ ଟାଇମ୍ କୁକୁଡ଼ା କିଣିଲେ। ଆଉ ନହେଲେ ତ ଆମର ଭିଡ଼ିଓ ଚାଲିଥାଏ। ଆଜି କେମିତି କ'ଣ ଇଚ୍ଛା ହେଇଗଲା ଟିକେ କୁକୁଡ଼ା କିଣିଲେ। ଏଇଟା ଖିଆଯିବ ନା କ'ଣ?
ହଁ, ଖିଆଯିବ।
ସେଟା ବାଡ଼ିଆ ବନ୍ଧା ବାହାରିଲାଣି?
ବାଡ଼ିଆ।
ନା ଚାଲାଣି?
ନାଇଁ, ଚଲାଣି ନାଇଁ।
ବାଡ଼ିଆ।
ବାଡ଼ିଆ ବନ୍ଧା।
ଘରଟା ଆପଣଙ୍କର?
ଘର କଇମା।
କଇମା ଏଠୁ କେତେ ବାଟ ହବ?
6 କିଲୋମିଟର ହବ।
ଏଇ
ଏ ବାଦାମ ଅଛି, ବାଦାମ ମୁଞ୍ଜି, ଏଇ ଯେ ସୁଲା ମଟର, ଝାଡ଼ୁ।
ଆଚ୍ଛା, ଏ ସୁଲା ମଟରଟା ମାନେ ଭଜା ନା ଭଜା ହେଇଛି?
ଭଜା ଅଛି, କଞ୍ଚା ବି ଅଛି।
କଞ୍ଚା ବି ଅଛି, ଦି ରକମ ଅଛି। ଆଉ ତା ସହିତ କ'ଣ ରହିଛି ଆମର ଏସବୁ ଜିନିଷ ଆଇଟମ୍, ମାନେ ନଳି ପାମ୍ପଡ଼ ଆଇଟମ୍?
ହଁ, ନଳି ପାମ୍ପଡ଼।
ଆଚ୍ଛା, କେମିତି କ'ଣ ଆସୁଛି ଏଇ ଯେଉଁ ଆମର ସୁଲା ମଟରଟା?
ସୁଲା ଆସୁଛି 80 ଟଙ୍କା।
ଶୁଖିଲା ଆଇଟମ୍ ମାନେ ପାମ୍ପଡ଼, ଏସବୁ ମସଲା ପାମ୍ପଡ଼ ରହିଛି।
ହଁ, ମସଲା।
ଆଉ ତା ସହିତ ଏସବୁ ଝାଡ଼ୁ ଆଇଟମ୍ ରହିଛି। ଏଇ ମସଲା ପାମ୍ପଡ଼ଟା କେମିତି କ'ଣ ରେଟ୍ ଆସୁଛି ଏଇଟା?
ଏଇଟା 10 ଟଙ୍କା ଶହ।
110 ଟଙ୍କା?
10 ଟଙ୍କା ଶହ।
ଆଚ୍ଛା, ଟେଷ୍ଟ ହବ ନା ଏଇଟା?
ଆଜ୍ଞା।
ଆଚ୍ଛା, ଆପଣଙ୍କ ଘରଟା ମଉସା କୋଉଠି?
ଏଇ ଗାଁରେ, ଏଇ ଯେ ଏଠି ଠିଆ ହେଇছে, ମୋର ଘର ଏଇଟା।
ଆଚ୍ଛା, ଏଇଟା ଆପଣଙ୍କର ଘର ପ୍ଲସ୍ ଦୋକାନ, ଏଇଠି ହିଁ ରୁହନ୍ତି ଆପଣ। ଆଚ୍ଛା, ଘରଟା କୋଉଠି ଆପଣଙ୍କର?
ସାରସକଣା।
ସାରସକଣା, ପ୍ରପର ସାରସକଣା।
ସାରସକଣା।
ଆଉ ହାଟ ମାନେ କରିବା ପାଇଁ ବୁଲିବା ପାଇଁ ଆସିଛନ୍ତି ନା ପରିବା ପତ୍ର ନେଲେ?
ଏଇ ଘର ପାଖରେ ତ ହାଟ।
ଟିକେ ବୁଲାବୁଲି ପାଇଁ ଆସିଛନ୍ତି। ଆଉ ପାନପତ୍ର କେତେ ପ୍ରକାର ରଖିଛନ୍ତି ନା ଗୋଟେ ପ୍ରକାର?
ନା, ଦୁଇ ତିନି ପ୍ରକାର ଅଛି।
ଆଚ୍ଛା, ସେଟା ସବୁ ନାଁ ଗୁଡ଼ା ଅଲଗା ଅଲଗା ଆସେ ନା ସେମ୍?
ନା, ଅଲଗା ଅଛି। ବଙ୍ଗଳା, କାଳି ବଙ୍ଗଳା ଅଛି।
ଆଚ୍ଛା, କେମିତି କ'ଣ ରେଟ୍ ଆସୁଛି?
ଏଇ 50-60 ଟଙ୍କା।
କେତେ ପିସ୍ ଥିବ ତାର?
60 ପିସ୍।
କିଛି ଏମିତି ଥିଲା ଆମର ସାରସକଣା ହାଟ। ଆଉ ଆମେ ତ ଆସିଥିଲେ ଛେଳି ହାଟ କରିବା ପାଇଁ, କିନ୍ତୁ ଛେଳି ହାଟ ଗୋଟେ ସାଇଡ଼୍, ଛେଳି ହାଟ ଅପେକ୍ଷା ମାନେ ପରିବା ହାଟଟା ଆଉ ଯେଉଁ ଯାହା ଅଲଗା ସବୁ ରହିଛି, ମାନେ ବହୁତ ବଡ଼ ହାଟ। ଆଉ ଏଇଟା ଆଜି ବୁଲିକି ସାରିବା ସମ୍ଭବ ହେବନି। ଆମେ ଆଉ ଦିନ ନିଶ୍ଚୟ ଆସିବୁ ଆଉ ଏଇ ହାଟଟା କେବଳ କରିବୁ। ଆପଣମାନେ ଏଇଟା ଦେଖିଲେ ଛେଳି, ତା ସହିତ କିଛି କୁକୁଡ଼ା ମଧ୍ୟ ଦେଖିଲେ। ଆଉ ଆଗକୁ କେଉଁ ହାଟକୁ ଆମେ ଯିବୁ, ଆପଣଙ୍କ ଅଞ୍ଚଳରେ କେଉଁ ହାଟ ଅଛି ନିଶ୍ଚୟ ସଜେଷ୍ଟ କରନ୍ତୁ। କେଉଁ ବାରରେ ହୁଏ, କେଉଁ ସମୟରେ ହୁଏ, ସକାଳେ ହୁଏ ନା ସନ୍ଧ୍ୟାବେଳେ ହୁଏ, କେଉଁ ସମୟରେ ହୁଏ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଟକ୍ସିକ୍ ପଏଣ୍ଟ ବାଲେଶ୍ୱରକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏଇଭଳିଆ ଦେଖୁଥାନ୍ତୁ ଆଉ ଭଲ ପାଇବା ସେମିତିକା ରଖିଥାନ୍ତୁ। ଆଉ ଆମର ସବୁ ଭିଡ଼ିଓରେ ପ୍ରାୟ 60,000ରୁ 90,000 ଭିତରେ ଭ୍ୟୁ ଯାଉଛି। ଏଇଭଳିଆ ଭଲ ପାଇବା ଦେଲେ ଆମେ ଆହୁରି ଆଗକୁ ଆପଣଙ୍କ ଅଞ୍ଚଳକୁ ଯାଇପାରିବୁ। ରହିଲି, ଜୟ ଜଗନ୍ନାଥ।